ଛତୁ ପକୋଡ଼ା। ଇ ଇ ଇ।
ପିଆଜ ବଢ଼ିଆ ସାଇଜ ହେଇକି ଅଛି, ମେରିନେଟ୍ ପାଇଁ ସବୁ ରେଡି ହେଇଗଲାଣି। ଆଉ ତାର ଟିକେ କଥାବାର୍ତ୍ତା ଚାଲିଛି ଅନ୍ଧାରରେ। ଏଇ ଚିକେନ ତରକାରୀଟା ଏଇଟା ବଇଛି, ମାନେ ଖାଲି ମାନେ ଯୋଉ ଚୁଲି ରନ୍ଧା ହେଇଛି, ଯୋଉ ଗୋଟେ ବାସ୍ନାଟା ଅଛି, ସେମିତି ବାସ୍ନା ଭାଇ।
ଏ ଦାନ୍ତ କାଠି ତୁ ଖାଇବୁ, ଦାନ୍ତ କାଠି।
ପୁରୀ ଚିକେନ ତରକାରୀ ପୁରା ରେଡି ହେଇଯାଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ଆଜି ଆମର ହେଉଛି ମାନେ ଇଣ୍ଡିଆ କେବେଠୁ ଫିଷ୍ଟ ଫିଷ୍ଟ ତ ହେଇନଥିଲା। ଆଜି ସମସ୍ତେ କହିଲେ ଚାଲ ଫିଷ୍ଟ କରିବା ବୋଲି। ବେଲୁରୁ ମାନେ 7-8 ଜଣ ହେଇକିରି ଅଛୁ, ନରହରି, ଶୁଭମ, ରାଜାଭାଇ, ଚିନୁ। ଦେଖିବା ଦେ ନୂଆ ନୂଆ ପିଲା ଯାଇଥିଲା ହାରି, ଏବେ ଆଇଛି ହାରି। ଆଉ ରାଜା ଭାଇ ଆମର ବଇଛନ୍ତି, ଦେଖିବା ସେଠି କେମିତି କ'ଣ ଭିଉ ଅଛି। ତାଙ୍କ ତ ସୁମନ ହେରିକା ହଣ୍ଡା ହାଣ୍ଡି ସବୁ ଧରିକି ପଳେଇଲେଣି। ଆମେ ଏବେ ଅଛୁ, ସେ ଥଣ୍ଡା ହାରିକା ଟିକେ ଧରିକି ଯାଉଥିଲୁ। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ମାନେ ରାନ୍ଧିଲେ ନା ନାହିଁ। ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, ବହୁତ ମଜା ହେବାର ଅଛି। ତ ଭାଇ, ଆମେ ଏବେ ଅଛୁ ମାନେ ପଦରମାଳି ଆମ ଗାଁର। ଆଗରୁ ଦେଖିପାରୁଥିବେ କ୍ରିକେଟ ପିଚଟା ଯୋଉ ହେଇଥିଲା। ଏବେ ତ ଆମେ ପଦରମାଳି ଅଛୁ ଭାଇ। ଚାରିଆଡ଼େ ପୁରା ଅନ୍ଧାର ହେଇକି ଅଛି, ପୁରା ନଟି ନଟା ଜାଗାରେ। ମାନେ ଯୋଉ ଆମର ହରିଣ ଟାୱାର ଯୋଉ ନାହିଁ, ହରିଣ ଟାୱାର ସେ ପାଖରେ ଆମର ଗୋଟେ ମାନେ ଟିଉସନ ଭାଇଙ୍କର ତାଙ୍କ ପଦରଟା ଅଛି, ସେ ପାଖରେ ଫିଷ୍ଟଟା କରୁ। ଚାଲନ୍ତୁ ଦେଖିବା। ସେମାନେ ସୋଲାର ଲାଇଟ୍ ପରା ଦୁଇଟା ଖଣ୍ଡେ କେତେଟା ଅଛି, ଆଲୁଅ କେମିତି ହେଉଛି ନା ନାଇଁ, ନହେଲେ ଭାଇ ଅନ୍ଧାର ରାନ୍ଧିବା ଭଳି। ଆଉ ହଠାତ୍ ଆଜି ରାତିରେ ପ୍ଲାନ୍ଟା ହେଇଛି ତ।
ଚାନ୍ଦିନୀ ରାତି ହେଇଛି, ତୁ କଣ?
ହଁ।
ଚାନ୍ଦିନୀ ରାତିରେ।
ତ ଏ ଦେଖିପାରୁଥିବେ, ସେଇଟା ଆମର ମାନେ ତା ଅଟା ଗୁରା ପୁରା ଚକୁଡ଼ିକି ରଖାହେଇଛି। ଆଉ ଇଆଡ଼େ ତ ଆମର ସୌରା ପିଆଜ ଗୁରା ସବୁ କାଟା କାଟି ଚଲେଇଛି। ଆଉ ଇଣ୍ଡିଆ ସବୁ ଏଠି ଗ୍ୟାସ୍ ହାଣ୍ଡି ଫାଣ୍ଡି ଅଛି। ଆଉ ଆମର ଲାଇଟ୍ ସୁବିଧାଟା ଦେଖିପାରୁଥିବେ, ପୁରା ସୋଲାର ଲାଇଟ୍ଟା ସେଇଟା ଲଗା ହେଇଛି।
ହେଇଠି ଏଇଠି ଚୁଲି ହେଲେ କି ହେଲାଣି?
କଣ ଚୁଲି?
ଚାଲ ବସେଇଦା।
ହଁ, ଏଇ ଚୁଲି ମୁଲି ହେଲା ଆମର ଏଠି ସବୁ ଖୋଳା ହେଲାଣି। ଏଠି ପାଳ ବ୍ୟବସ୍ଥା କଣ? ଆଉ ଆମର ଏଠି ତ ଥଣ୍ଡା ସବୁ ପଳେଇ ଆଇଛି। ଚିନୁ ସିଆଡ଼େ ଲାଗିଲାଣି ପିଆଜ କାଟିବାରେ, ଆଉ ଆମର ଅଟା ଚକୁଡ଼ା ଚାଲିଛି। ତାପରେ କିଛି ସମୟ ପରେ ଆମର ଆଇଟମଟା ପୁରୀ ଆଉ ଏତା ହବ, କେମିତି ପୁରୀ ଆଉ ଆମର ଚିକେନ ତରକାରୀ ହବ। ଆମର ପାଳ ଫାଳ ବି ସବୁ ରେଡ଼ି ହେଇଯାଇଛି। ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ ଆମର କେମିତି ଚୁଲି ଲଗାଇ ପୁରା ଏଠି ଚିକେନ ଆଉ ଆମର ପୁରୀ କରାହେଉଛି। ଆପଣ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ବହୁତ ମଜା ହେବ। ହବ ସେଇଟା ଦେଖିବା ଦିଅ, ଯଦି ନହେଲେ ହେଲେ ଏଇଟା ଖୋଳିକି କରିବା। ଆଉ ଏ ଜାଗାଟା କରିବା ଯଦି ସେଇଟା ନ ହଉଛି। ହଁ, ଦେଖେ ସେଇଟା ରହୁଛି ନା ନାଇଁ, ଖସି ପଡ଼ିଗଲେ ବିଚାରିଆ। ନାଇଁ, ରହୁନି। ଏଇଟା ଖୋଲିଦା, ତାପରେ କରିବା। ଟିକେ ନାଉ ଖୋଲିଦିଅ, ତାପରେ ହେଇଯିବ। ଏ କୋଉଠି ଅଛି ଅଜୟ? ହଁ। ହଁ, ପକଉନ ସେମିତି ଆଉରି ତା କରେ।
କାଇଁ ରେ ପାଣି କିଛି ନାହିଁ, ଘୁଞ୍ଚୁନି ଏକା।
ସିଧା କର, ସିଧା କର ରେ। ହଁ, ଏଇଟା କିଏ ଆଉନି ରେ କିଛି ଏଇଟା।
ମୁଁ ଜାଣିନି ରେ।
କାର୍ଟୁନଟା ଜଳି
ହେଇଗଲାଣି, ଜଳିଗଲା।
ନବ ନବ। ପିଆଜ ବଢ଼ିଆ ସାଇଜ ହେଇକି ଅଛି, ମେରିନେଟ୍ ପାଇଁ ସବୁ ରେଡି ହେଇଗଲାଣି। ଆଉ ଆମର ସୋରିଷ ତେଲ ଏବେ ଅଛି, ଚାଲନ୍ତୁ ସୋରିଷ ତେଲ ପକେଇବା। ମାନେ ଗରମ ହେଲା ପରେ ଓରା ସବୁ ଆଣିବା, ମେରିନେଟ୍ ଗୋଟେ ଗୋଟେ କରିବା। ଏବେ ଫାଷ୍ଟ ପକେଇବା। ତାପରେ ଏବେ ଆମର ତେଲଟା ଗରମ ହେଲା ପରେ ସବୁ ଯା ମାନେ ଏଟା ପିଆଜ ଆଉ ଆଳୁ ସବୁ ଯା ଆଣିକିରି ମେରିନେଟ୍ କରିବା। ଫୁଲ୍ ମାନେ ପ୍ରୋସେସ୍ ବାଇ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଏଟା ତ ଗୁଣ୍ଡ କଥା, ଏଇଟା ଗୁଣ୍ଡ କଥା ପକେଇ।
ଆରେ ଗୋଟା ମସଲା ସେମିତି ପକେଇଥାନ୍ତି, ପକା ପକା।
ହଁ।
ବାସ୍, ପିଆଜ ପକେଇଦିଅ, ପିଆଜ ପକେଇଦିଅ। ପୋଡ଼ିଗଲାଣି, ପୋଡ଼ିଯିବ ଦେ। ଜାଳ ସ୍ଲୋ କର, ଜାଳ ସ୍ଲୋ କର।
ଆଣେ କିଛି।
ଜାଳ ସ୍ଲୋ କର।
ଅଦା ରସୁଣ ବେଶୀ ଚାଟି ଯା ପକେଇଦେ।
ଏବେ କଡ଼େ ଓହ୍ଲେଇ ଦେ ତ, ଧୂଆଁ ଦେଖା, ଧୂଆଁ କେତେ।
ଏ ବେଗରେ ରଖିଥା।
ଏ ଚିନୁ, କଞ୍ଚା ମଚ ଅଛି?
କୋଉଠି ଅଛି ଦେଖିଛି ବେ।
ତୁ କଣ ଭାଇ ପଚାରୁନୁ କୋଉଠି ଅଛି?
ଏ ମୋ ଉପରେ ପକାନା ରେ, ବାଡ଼ି ପକେଇ।
ଏରେ ଭାଇ, ରାଗ ଲାଗିଲେ ଭଲ ଲାଗିବନି ରେ, ରାଗ ନ ଲାଗିଲେ।
କଞ୍ଚା ମରିଚ ମାଛ ଖାଇବ।
ଅଛି ରାଜା।
ମୁଁ ମତେ କିଛି କହନା,
ଏ କଞ୍ଚା ମଚ ଅଛି ହେଲେ କଞ୍ଚା ମଚ କାଟିକି ପକେଇ ଦିଅ।
ଗୋଟେ ଆଣିଲା ଆଉ କଞ୍ଚା ମରିଚ ପକ।
ଏ ହିମାଂଶୁ, ତୁ ବେଲେଟା ଘାଣ୍ଟି ଦେ।
ତୁ ଛାଡ଼ି ଦଉନୁ କାନ। ଏବେ ସବୁ ହଉଛି ଚିକେନ ତରକାରୀ ଆମର।
କହୁଛୁ ମଦ ନ ଆସୁ।
ଭିଡିଓ କଣ ଧରୁନ ଟିକେ।
ଅଟା ଗୋଟେ ବେଲେ ଭଲ ଆୟ।
ନାଇଁ ରାଜା, ଛାଣି ପାରୁନାହାନ୍ତି ରାଜା।
ଛାଣ ହଉଛି ତୁ।
ବେଶୀ ବଡ଼ ବଡ଼।
ବାସ୍ ବାସ୍।
ଛୋଟ ଛୋଟ ଦେ, ମୁଁ ପତଳା ପତଳା। ଭେଣ୍ଡି ଆହୁରି ଅଟା ପକା, ଆହୁରି ଅଟା ପକା। କହିଲେ ଜାଣିଛୁ ନା ଏକ ଗୋଟେ।
ହ୍ୟାଲୋ, ହାଇ, ସବସ୍କ୍ରାଇବ କର। ଆମ ଭାଇ, ଆମର ପତି, ଆମର
ନା, ଆଉ କେତେ ଅଳ୍ପ ଅଛି ନା କେତେ ଅଛି ଆଉ?
ସିଆଡ଼େ ଆମେ ଦେଖିବା ଯାଉନୁ।
ରହି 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 ରହି।
ହୁଁ, ରମେଶ ସାର୍, କଣ ଟିକେ କୁହ।
ଆଉ ଭାଇ ନା ସବୁ ଭଲ ତ?
ଭଲ ଭଲ ଯେ, ଆଉ କିଅ ତମେ ଟିକେ କିଅ ଭାଷଣ ଟିକେ କୁହ। ମୁଁ ଏଟା କଲାନି ରେ, ଓଲୋ ଟେକୁ ହେଲା। ଏ କୋଉଠି ରଖିବା ରାଜାଇ? ଉପରେ ବଇଥିବ। ଚାଲୁ ଅଛି ଆହୁରି। ତ ସେଇ ଚିକେନ ଫିକେନ ସବୁ ହେଇଗଲାଣି, ସିଆଡ଼େ ପୁରୀ କାମଟା ଚାଲିଛି। ଆସନ୍ତୁ ଦେଖିବେ, ପୁରୀ କାମ ଚାଲିଛି। ତାପରେ ଚିକେନଟା ତ ଅଧା ଅଧି ହେଇଗଲାଣି, ପୁରୀଟା ସରିଲା ତାପରେ ଯାଇକିରି ଖାଇବା। ଆଉ
ଅଶୋକ ମାଙ୍କଟା ଡରେଇ ଦେଲା, ତମେ କଣ ହେଇଛ? ହେଲେ ତତେ ଆଇବନି ଆଗା ତୋ ବାପୁ।
ଧୂଆଁ କେରକେରା। ଭଲ ଅଛି ପୁରୀଟା, ରୋଷ୍ଟ ଫୋଷ୍ଟ ଭଲ ଅଛି। ଆଉ ତରକାରୀ ତ ସିଆଡ଼େ ହେଇଗଲାଣି। ଆଉ ଇଆଡ଼େ ଆମର ଶୁଭମ ଚଲେଇଛି ଛଣା। ଆଗରୁ ଆମର ରାମେଶ୍ୱର ଚଲେଇଥିଲେ ଛଣା, ସେ କୁଆଡ଼େ ତ ପଳେଇଲାଣି। ଚାଲିଛି।
ତୁ मेरे से प्यार करती है नहीं करती?
କାଇଁ?
ସେକାନି ବଇଛି।
ପୁରୀ ପକଉଛି ଦେଖଉନି।
ହେ ରାମେଶ୍ୱର, ଦେଖିବା ସେଇ ସେଇଟା ବଇଛି ଆଥରେ। ତାର ଟିକେ କଥାବାର୍ତ୍ତା ଚାଲିଛି ଅନ୍ଧାରରେ, ଅନ୍ଧାର କୋଠରୀ ଭିତରେ ସେ ଚଲେଇଛି ତା ସଂସ୍ଥା। ତ ଆମର ଦୁଇଟା କିଛି ଏ ପାଖରେ ଏଠି ଚିକେନ ତରକାରୀଟା ହେଇଗଲାଣି। ଯଦି ଏଠି ଅଛି ଚିକେନଟା, ଘାଣ୍ଟି ଦେ, ଟିକେ ଘାଣ୍ଟି ଦେ। ଏখানে ବେଲାଟା ଅଛି ହଇ ଏখাନେ। ଚିକେନ ମାନେ ପୁରା ଉପରେ ଝୋଳ ରଖାହେଇଛି, ତଳେ ପୁରା ଆମର ପିସ୍ ଆଳୁ ଫାଳୁ ସବୁ ଏখাନେ ରଖାହେଇଛି। ଘୋଡ଼େ ଦେ।
ଆଉ ସିଝିଛି ତ?
ହଁ, ସିଝି ଆଳୁ ଦେଖୁନୁ, ଦେଖେ ସିଝି ଯାଇଛି। ଏଇ ହେଇଯାଇଛି, ଆଳୁ ଫାଳୁ ସିଝି ଯାଇଛି। ଆଉ ସିଆଡ଼େ ଆମର ସବୁ ରୁଟି ବେଲା ବେଲି ଚାଲିଛି, ଚାଲିଛି ଏମିତି କିଛି ଆମର କାମ ଚାଲିଛି। ଆଉ କିଛି ସମୟ ପରେ ରୁଟି ଫୁଟି ହେଲେ ଖାଇବା। ଆଉ ଧୂଆଁ ଆଡ଼େଇ ଦେଲାଣି। ଆଉ ହେଇଗଲା ଆମର ପୁରୀ ଚିକେନ ତରକାରୀ ପୁରା ରେଡି ହେଇଯାଇଛି। ଆଉ ଏଗୁଡ଼ା ସବୁ ମାନେ ଜାଗାଟା ସଫାସଫି କରିଦେଲା ପରେ ଚଲେଇବା ଆମର ସଂସ୍ଥାଟା। ଆଉ କଣ ତଳେ ବୟା ତଳରେ ସଫା ଅଛି, ତଳଟାରେ ବୟା, ନହେଲେ ସେ ଉପରଟାରେ ବୟା, କୋଉଠି ତ ବୟା। ଥାଉ ଥାଉ, ଚୁଲି ଥାଉ, ଏତେ କଣ ଥାଉ।
ଏତେ ସରିଲା ଆଡୁ ପାଣି ପକେଇ
ନାଇଁ, ପାଣି ପକା।
ନାଇଁ ନାଇଁ।
ଚୁଲି ମୁଁ ଲଗେଇଥିଲି, ମୁଁ ସବୁ କରିଛି, ଏମାନେ ସବୁ ଖାଲି ଖାଇବାକୁ ଆସିଛନ୍ତି ଭାଇ।
ଏ ଦାନ୍ତ କାଠି, ତୁ ଖାଇବୁ ଦାନ୍ତ କାଠି।
ଏଇ ଚିକେନ ତରକାରୀଟା ଏଇଟା ବଇଛି, ମାନେ ଖାଲି ମାନେ ଯୋଉ ଚୁଲି ରନ୍ଧା ହେଇଛି, ଯୋଉ ଗୋଟେ ବାସ୍ନାଟା ଅଛି, ସେମିତି ବାସ୍ନା କରିବା କଥା। ଯୋଉ ଝୋଳ ଗୁଡ଼ା ସବୁ ଶୁଖା ହେଇଛି, ଟିକେ ବେଶୀ ପାଣିଆ ହେଇଯାଇଛି ତ। ଆଉ ସିଆଡ଼େ ସବୁ ହଁ ଶନିବାର 11ଟା। ହଁ, ଆଣେ ସରା କାଟିଦେ।
ବେଲା ଧରିଯାଅ।
ଆଣେ ଆଣେ ଦେଇଦେ।
ଏ ବେଲାଟା ଧରିଯାଅ।
ର, ପୁଅଟା ବାଢ଼ ଦଉ, ତାପରେ ସେ ବାଢ଼ ଧର।
ଚିନୁ ସେକେଣ୍ଡ ଦେଇଦଉନୁ।
ଆରେ ପଛୁ ପଛୁ।
କରିବା କଥା।
ର, ସେ ବାଢ଼ ଦଉ, ତାପରେ ଚିକେନ ତରକାରୀଟା ବାଢ଼ୁ ଆଉ।
ପାଇଁ ଗୋଟେ ଖଣ୍ଡେ ପକଉନାହାନ୍ତି।
ରାମେଶ୍ୱର, ରାମେଶ୍ୱର ଆଡ଼େ ଖାଇବ।
ଚିକେନ ଏଇଟା ପକେଇ ଦେଇଥିଲେ।
ରାମେଶ୍ୱର ନେ ନେ ଇୟରବଡ୍ସ।
ନିଆରା ଅଧିକ।
ଆରେ, ତ ଜୟ ଜଗନ୍ନାଥ ସାଙ୍ଗମାନେ, ଯୋଉ ସେଇଟା କହୁଥିଲି, ଆଜିର ବ୍ରେକଫାଷ୍ଟ ଇଏକୁ ସ୍ୱାଗତ କରୁଛି। ପ୍ରଥମେ ଟିକେ ପାଣି ପିଇଦେବା।
ହିମାଂଶୁ ସାନ୍ଦ୍ରାପୁର ଜଣେ ଚିହ୍ନିଛି ଆଉ ସେ ଯାଉ ଯାଉ କହିଲା ହିମାଂଶୁ ଭାଇ।
ଖାଉନୁ।
ବାବୁ।
ବେଲା ପଡ଼ିଲା ଭିତରେ।
ଗୋଟେ ଥର ମୁଁ ଡିସପ୍ଲେ ଉଡ଼େଇଥିଲା।
ବୋପାଲ ହେଇଲୋ ଇ ଇ ଇ
ଷ୍ଟାଇଲ।
ଛତୁ ପକୋଡ଼ା।
ଏ ମହାରାଜ।
ରାଧେ ଝୋଳ ଲାଗି ବହଳିଆ ହେଇନି, ବହଳିଆ ହେଇଛି, ବହଳିଆ।
କିଏ କହିଲା?
ହଁ, ଟିକେ ଜଣ
ଭଲରେ କର ରେ।
ଦେଖେ ଭଲ, ଆଉ ଆଡୁ ଭଲ ଅଛି, ଆଉ ଆଡୁ ଭଲ କ୍ୟାମେରା ହେଲେ।
ହଉ, ଟିକେ କାଟା ଆଉଥରେ, ମୁଁ ଯାଉଛି। ପ୍ଲିଜ ପ୍ଲିଜ କାଟୁନ, ମୁଁ ଯିବି ଆଉଥରେ।
ତ ରହୁଛି ଭାଇ, ଦେଖା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ like, comment, share, follow, subscribe କରିବା ଜମାରୁ ଭୁଲେନି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।